ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇକି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ଆମ ରାଜ୍ୟର 42 ଲକ୍ଷ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଆସିବାକୁ ଯାଉଛି। ଏହା ଚାଷ କାମକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ପଠାଇବା ପାଇଁ ଯାଉଛନ୍ତି। ଆଉ ଡେଟ୍ ମଧ୍ୟ ଫିକ୍ସ ହୋଇସାରିଛି। କେଉଁ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେଉଁ ତାରିଖରେ ମିଳିବ, ଏହି ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଖରିଫ ଋତୁରେ ମାନନୀୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କ ପାଇଁ 920 କୋଟି ଟଙ୍କା ଘୋଷଣା କରିଛନ୍ତି। ତ ତେବେ ଆମ ରାଜ୍ୟରେ ଭୂମିହୀନ ଚାଷୀ ଭାଇମାନେ ଏବଂ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ଭାଇ ଯେଉଁ ଅଛନ୍ତି, ସେମାନେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ହକଦାର। ତେବେ ମାନନୀୟ ମୁଖ୍ୟମନ୍ତ୍ରୀ ଏହି ଅଗଷ୍ଟ ମାସରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଦେବା ପାଇଁ ଯାଉଛନ୍ତି। ତା ସହିତ ପୂର୍ବ କିସ୍ତି ଯେଉଁମାନଙ୍କର ବାକି ରହିଛି, ଚତୁର୍ଥ, ପଞ୍ଚମ କିସ୍ତି ଏବଂ ଆଉ କିଛି ଚାଷୀ ଭାଇମାନେ ପ୍ରଥମ କିସ୍ତି ମଧ୍ୟ ପାଇନାହାନ୍ତି, ସମସ୍ତ କିସ୍ତି ଏହି ମାସରେ ମିଳିବା ପାଇଁ ଯାଉଛି। କାଳିଆ ଯୋଜନାକୁ ନେଇକି ଆଉ ଗୋଟେ ଖୁସି ଖବର ମଧ୍ୟ ଆସିସାରିଛି। ଆପଣଙ୍କ ଆକାଉଣ୍ଟକୁ 2000 ତେବେ ଆସୁଥିଲା, ଏବେ 5000 ଟଙ୍କା ଆସିବ ବୋଲି ଜଣାପଡ଼ିଛି। ତ ହେଲେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିନାହିଁ, ତାଙ୍କୁ ମିଳିବା ପାଇଁ ଯାଉଛି। ସବୁଠୁ ବଡ଼ କଥା ହେଲା, ଏହି ଅଗଷ୍ଟ ମାସ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ତାପରେ ଧୀରେ ଧୀରେ ସମସ୍ତଙ୍କ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବାର ଚାଲୁ ହେବ। ଯଦି ଆପଣମାନେ ଗୋଟେ ଜଣେ ଯୋଗ୍ୟ ହିତାଧିକାରୀ, ତେବେ କମେଣ୍ଟରେ ଲେଖନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।